ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଖଞ୍ଜାପଲ୍ଲୀ ଗୁଳିକାଣ୍ଡର ପର୍ଦ୍ଦାଫାଶ। ଚଳିତ ମାସ 7 ତାରିଖରେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଖଞ୍ଜାପଲ୍ଲୀ ଗ୍ରାମରେ ହୋଇଥିବା ଗୁଳିକାଣ୍ଡ ଘଟଣା ଉପରୁ ପରଦା ହଟାଇଛି ପୋଲିସ। ଉକ୍ତ ଗ୍ରାମରେ ନୀଳକଣ୍ଠ ପରିଡ଼ାକୁ ହୋଇଥିବା ଗୁଳିକାଣ୍ଡର ଖୁଲାସ କରିଛି ଖଲିକୋଟ ପୋଲିସ। ସୁପାରୀ କିଲରଙ୍କ ସାହାଯ୍ୟରେ ହୋଇଥିଲା ଗୁଳିକାଣ୍ଡ ଏବଂ ରାଜନୈତିକ ଶତ୍ରୁତା ସହ କିଛି ବ୍ୟକ୍ତିଗତ ଘଟଣାକୁ ନେଇ ସୁପାରୀ ଦେଇଥିଲେ ସେହି ଗାଁର ନୀର ଓରଫ ନିରଞ୍ଜନ ସେଠୀ। 2 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍। ସୁପାରୀ ପାଇଁ ନିରଞ୍ଜନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ସେହି ଗାଁର ଗଣେଶ ପ୍ରଧାନ। ନୀଳକଣ୍ଠ ଶବର ଓ ଶାନ୍ତନୁ ତାରିଣୀ ସୁପାରୀ ଦେଇ ଗଣେଶ ପ୍ରଧାନ ସହ ମିଶି ଜାଲ ବିଛାଇଥିଲେ ଖଜାପଲ୍ଲୀ ଗ୍ରାମରେ। ଜୀବନରୁ ମାରିଦେବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ଶ୍ରୀ ଉତ୍କଳ କେଶରୀ ଦାସ ଓ ଖଲିକୋଟ ଥାନା ଅଧିକାରୀ ଶ୍ରୀ ସତ୍ୟରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ସେହି କେସ୍ ତଦନ୍ତ କରି ସାମ୍ବାଦିକ ସମ୍ମିଳନୀରେ ଖୁଲାସ କରିବା ସହ ଅଭିଯୁକ୍ତମାନଙ୍କ ପକ୍ଷରୁ ଛଅ ଗୋଟି ମୋବାଇଲ ଫୋନ୍, ଗୁଳିକାଣ୍ଡରେ ବ୍ୟବହାର ହୋଇଥିବା ଦୁଇଟି ମୋଟର ବାଇକ୍, ଗୋଟିଏ ବନ୍ଧୁକ ସହ ଗୋଟିଏ ଅଫୁଟା ଗୁଳି ଜବତ କରି ଖଲିକୋଟ ଥାନା କେସ୍ ନମ୍ବର 224/2019ରେ ଚାରି ଜଣଙ୍କୁ କୋର୍ଟ ଚାଲାଣ କରିଛି ଖଲିକୋଟ ପୋଲିସ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।